ସମସ୍ତ ଆତ୍ମବିଶ୍ୱାସ ମୋର ସଦାସର୍ବଦା ତୁମରି ଉପରେ ଭରି ରହିଛି ରେ ବାବୁ।
ପ୍ରଭୁ।
କାହିଁକି ଜାଣିଛ?
କାହିଁକି ପ୍ରଭୁ?
ଯେ ବ୍ୟକ୍ତି ନିଜ ଜୀବନକୁ ଜଳାଞ୍ଜଳି ଦେଇ ବିପଦ ସମୟରେ ସାହାଯ୍ୟ କରିବା ପାଇଁ ମଧ୍ୟ
ତୁହି ରାଜୀବ ଲୋଚନ।
ମାରୁତି।
ମୁଖରେ ରାମ ନାମ କରିଣ ସ୍ମରଣ, ଅସାଧ୍ୟ କାର୍ଯ୍ୟ ସାଧ୍ୟ କରିପାରେ ବୀର ହନୁମାନ।
ମୁଁ ଜାଣିଛି ବୀର, ଖାଲି ସେତିକି କଥା ନୁହେଁ ବାବୁ।
ପ୍ରଭୁ।
ଆଉ ସେଦିନ କଥା ମନେ ଅଛି ବୀର?
କୁହନ୍ତୁ ପ୍ରଭୁ।
ଅହମ ଜୀବନ ଧନ ତୁହି ତ ହନୁମାନ, ଅହମ ଜୀବନ ଧନ ତୁହି ତ ହନୁମାନ, ତୋ ପାଇଁ ଦଶ ଦିଗ ଶୂନ୍ୟରେ, ତୋ ପାଇଁ ଦଶ ଦିଗ ଶୂନ୍ୟରେ। ମାରୁତି, ସୁନାର ଲଙ୍କାକୁ ବାବୁ ସୁନା କରିଲୁ, ଅକ୍ଷୟ କୁମାରୀ ଲଙ୍କା ପୋଡ଼ି ତୁ ଦେଲୁ। ସୁନାର ଲଙ୍କାକୁ ବାବୁ ସୁନା କରିଲୁ, ଅକ୍ଷୟ କୁମାରୀ ଲଙ୍କା ପୋଡ଼ି ତୁ ଦେଲୁ। କୁମ୍ଭକର୍ଣ୍ଣ ନାଶ କଲେ ତୋ ବାହୁ ବଳେ, କୁମ୍ଭକର୍ଣ୍ଣ ନାଶ କଲେ ତୋ ବାହୁ ବଳେ, ଇନ୍ଦ୍ରଜିତ ନାଶ ହେଲା ତୋ କୌଶଳେ। ଆହା ମୋ ଜୀବନ ଧନ ତୁହି ତ ହନୁମାନ, ଆହା ମୋ ଜୀବନ ଧନ ତୁହି ତ ହନୁମାନ, ତୋ ପାଇଁ ଦଶ ଦିଗ ଶୂନ୍ୟରେ। ଜାଣିଛୁ ବାବୁ?
ପ୍ରଭୁ।
ଯେଉଁଦିନ ତୁମେ ଯାଇଥିଲ ସୈନ୍ୟମାନଙ୍କ ସାଥିରେ ନେଇ ଦକ୍ଷିଣ ଦିଗ ମଧ୍ୟରେ ମୋ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ସେଦିନ ସାତ ସମୁଦ୍ରକୁ ଲଙ୍ଘନ କରି ଲଙ୍କା କଟକରେ ପହଞ୍ଚେ, ସୁବର୍ଣ୍ଣମୟ ଲଙ୍କା ପୁରକୁ ପୋଡ଼ି ଜାଳି ଭସ୍ମ କରି ଅକ୍ଷୟକୁ ବିନାଶ କରି ଆଣି ଦେଇପାରିଥିଲ ମୋ ସୀତାଙ୍କ ବାରତା
ପ୍ରଭୁ, ପ୍ରଭୁ, କାହିଁକି ସାମାନ୍ୟ ଦାସକୁ ଆପଣ ପ୍ରଶଂସା କରୁଛନ୍ତି ପ୍ରଭୁ?
ତୁମେ ତ ପ୍ରଶଂସା କରିବ।
ପ୍ରଭୁ, ନାକର ପ୍ରଶଂସା।